ଆଜି 2022 ମସିହା ଜାନୁଆରୀ ମାସ 5 ତାରିଖ ବୁଧବାର, ଧନୁ ପୌଷ 21 ଦିନ, ଶୁକ୍ଳ ତୃତୀୟା, ଶ୍ରବଣା ମକର। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 7:21, ଦିନାର୍ଦ୍ଧ 11:53, ନିଶାର୍ଦ୍ଧ 23:53। ପରମହଂସ ଯୋଗାନନ୍ଦ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 14:37 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ ସିଂହ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, କନ୍ୟା ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:46 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତି, ଶତଭିଷା, ଆଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 11:53ରୁ 13:15 ପର୍ଯ୍ୟନ୍ତ, କାଳବେଳା 9:09ରୁ 10:31 ପର୍ଯ୍ୟନ୍ତ, କାଳରାତ୍ରି 3:09ରୁ 4:47 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11:53 13:15ରୁ ଗୁଳିଗା କାଳ 10:31ରୁ 11:53, ଯମଗଣ୍ଡ 7:47ରୁ 9:09 ପର୍ଯ୍ୟନ୍ତ। କୁମ୍ଭ ରାଶି, ଯଦିଓ ତୁମର କାମ ଭଲରେ ଚାଲିଛି, ତୁମେ ପାଇବ ଯେ ଏହିପରି ଅନେକ କାର୍ଯ୍ୟର ଦ୍ୱାରା ତୁମ ପାଇଁ ଖୋଲା ରହିଛି, କଳ୍ପନା ମଧ୍ୟ କରିପାରିନାହିଁ। ଆପଣଙ୍କ ହାତରେ ଥିବା ଯୋଜନା ବ୍ୟତୀତ ଆପଣଙ୍କ ହାତରେ ବହୁତ ଅଧିକ କାମ ହେବ। କର୍ମକ୍ଷେତ୍ରରେ ପ୍ରାପ୍ତ ସୁସମାଚାର ଶୁଣିବା ପାଇଁ ଆଖି ଓ କାନ ଖୋଲା ରଖ। ଆଜି ତୁମର ଆର୍ଥିକ ଯୋଜନାକୁ ସଠିକ୍ ଗତି ଦେବାକୁ ଯାଉଛି। ଆପଣଙ୍କ ନିୟମିତ ଆୟ ସହିତ ଆପଣ ଆଜି ବୋନସ୍ କିମ୍ବା ଅତିରିକ୍ତ ଆୟ ଉତ୍ସ ବିଷୟ ବିଜ୍ଞପ୍ତି ପାଇବେ। ଏହି ସଫଳତାକୁ ଉପଭୋଗ କର, କାରଣ ସେଗୁଡ଼ିକୁ ତୁମର ପରିଶ୍ରମ ପୁରସ୍କାର ପାଇବ। ସମ୍ପର୍କରେ ମଧୁରତା ଆଣିବାକୁ ଚେଷ୍ଟା କର, ତୁମେ ସଫଳତା ପାଇବ। ପ୍ରେମ ଜୀବନ ପାଇଁ ଆଜି ଏକ ସାଧାରଣ ଦିନ ହେବ। ଏହି ଦିନ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଆପଣଙ୍କ ଜୀବନରେ ନୂତନ ଶକ୍ତି ଏବଂ ଶକ୍ତି ଆଣିବାକୁ ଚେଷ୍ଟା କରନ୍ତୁ। ଆଜି ତୁମେ ତୁମର ସାଥୀଙ୍କଠାରୁ ରୋମାନ୍ସ ପାଇବ ନାହିଁ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିଭେଦ ହୋଇପାରେ, କିନ୍ତୁ ପରେ ପରିବେଶ ଭଲ ରହିବ।